ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ହେଉଛି 27 ମଇ ବୁଧବାର। ତ ଚାଲନ୍ତୁ, ଆଜି ସନ୍ଧ୍ୟା ସମୟର ଦେଶ ବିଦେଶର 20ଟି ପ୍ରମୁଖ ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ମୁଖ୍ୟ ବଡ଼ ଖବର ଉପରେ ନଜର ପକାଇବା। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଆପଣମାନେ ସବୁ ଖବର ଜାଣିପାରିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଆପଣମାନେ ଯଦି ଆମ ଚ୍ୟାନେଲରେ ଏଇଭଳି ଡେଲି ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ଦେଖିବାକୁ ଚାହୁଁଛନ୍ତି, ତେବେ ଆପଣ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆସିଲା 76 ସଂକ୍ରମିତଙ୍କ ତଥ୍ୟ, ବଲାଙ୍ଗୀର ଜିଲ୍ଲାର ସର୍ବାଧିକ ପଜିଟିଭ୍। ରାଜ୍ୟରେ ବୁଧବାର 76 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଫଳରେ ରାଜ୍ୟରେ ବର୍ତ୍ତମାନ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 1593ରେ ପହଞ୍ଚିଛି। ତେବେ ଚିହ୍ନଟ ହୋଇଥିବା ସମସ୍ତ 76 ସଂକ୍ରମିତଙ୍କ ତଥ୍ୟ ଆସିଛି। ଏନେଇ ରାଜ୍ୟ ସୂଚନା ଓ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ପ୍ରଦାନ କରାଯାଇଛି। ନୟାଗଡ଼ ଜିଲ୍ଲାରୁ ଚିହ୍ନଟ ହୋଇଥିବା ଦୁଇ ସଂକ୍ରମିତ ସୁରଟରୁ ଫେରିଥିବା ବେଳେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିଥିଲେ। ସୁନ୍ଦରଗଡ଼ ଜିଲ୍ଲାରୁ ଚିହ୍ନଟ ହୋଇଥିବା ଦୁଇ ସଂକ୍ରମିତଙ୍କ ମଧ୍ୟରୁ ଜଣେ ଝାଡ଼ଖଣ୍ଡରୁ ଏବଂ ଅନ୍ୟ ଜଣେ ମହାରାଷ୍ଟ୍ରରୁ ଫେରି କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିଥିଲେ। ତ ସେପରି ଓଡ଼ିଆ ଅଭିନେତା ବିଜୟ ମହାନ୍ତି ଗୁରୁତର ଅସୁସ୍ଥ, ହସ୍ପିଟାଲରେ ଭର୍ତ୍ତି। ହୃଦଘାତର ଶିକାର ହୋଇ ହସ୍ପିଟାଲରେ ଭର୍ତ୍ତି ହେଲେ ବରିଷ୍ଠ ଓଲିଉଡ୍ ଅଭିନେତା ବିଜୟ ମହାନ୍ତି। ବର୍ତ୍ତମାନ ସେ ହାଇଦ୍ରାବାଦର ଏକ ଘରୋଇ ହସ୍ପିଟାଲରେ ଭେଣ୍ଟିଲେଟରରେ ରହିଥିବା ନେଇ ତାଙ୍କ ପତ୍ନୀ ଚନ୍ଦ୍ରା ରାୟ ସୂଚନା ଦେଇଛନ୍ତି। ମିଳିଥିବା ସୂଚନା ମୁତାବକ, ଗତକାଲି ବିଜୟ ମେଡିକାଲ ଚେକଅପ୍ ପାଇଁ ହସ୍ପିଟାଲ ଯାଇଥିଲେ। ହେଲେ ସେଠାରେ ତାଙ୍କର ହୃଦଘାତ ହୋଇଥିଲା। ଏହାପରେ ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ତ ସେଭଳି 2 ସପ୍ତାହରେ 74,000ରୁ 1.5 ଲକ୍ଷ ଛୁଇଁଲା ସଂକ୍ରମିତ ସଂଖ୍ୟା। 24 ଘଣ୍ଟାରେ 6,500ରୁ ଅଧିକ ନୂଆ ସଂକ୍ରମିତ ଚିହ୍ନଟ। କରୋନା ସଂକ୍ରମଣ ଯୋଗୁଁ ଭାରତରେ ସଙ୍କଟ ସୃଷ୍ଟି ହୋଇଛି। 2 ସପ୍ତାହ ତଳେ ଦେଶରେ ସଂକ୍ରମିତଙ୍କ ସଂଖ୍ୟା 74,281 ଥିଲା। ଏବେ ଏହା 1.5 ଲକ୍ଷ ଟପିଛି। ଇତିମଧ୍ୟରେ ଦେଶରେ କରୋନା ସଂକ୍ରମିତଙ୍କ ସଂଖ୍ୟା 1,51,876 ରହିଛି। ସେପରି ମୃତକଙ୍କ ସଂଖ୍ୟା 4346ରେ ପହଞ୍ଚିଛି। ମେ 13ରେ ମୃତକଙ୍କ ସଂଖ୍ୟା 2415 ଥିଲା। ତ ସେପରି ଟିକଟକକୁ ମାତ୍ ଦେବା ପାଇଁ ଆସିଲା ସ୍ୱଦେଶୀ ଆପ୍ ମିତ୍ରୋ। କରୋନା ମହାମାରୀକୁ ନେଇ ଆର୍ଥିକ ବଜେଟ୍ ଘୋଷଣା କରିବା ବେଳେ ଦେଶକୁ ଆଗାମୀ ଦିନରେ ଆତ୍ମନିର୍ଭରଶୀଳ ହେବାକୁ ପଡ଼ିବ, ଲୋକାଲକୁ ଭୋକାଲରେ ପରିଣତ କରିବାକୁ ହେବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ। କରୋନା ଭାଇରସ ପଛରେ ଚୀନର ଷଡ଼ଯନ୍ତ୍ର ରହିଥିବା କୁହାଯାଉଛି। ତେଣୁ ଚୀନ ଜିନିଷକୁ ବୟକଟ୍ କରିବାକୁ ଏବେ ସୋସିଆଲ ମିଡିଆ ମଧ୍ୟ ଆରମ୍ଭ ହୋଇଛି ପ୍ରଚାର। ଏବେ ଟିକଟକକୁ କାଉଣ୍ଟର କରିବା ପାଇଁ ଭାରତର ଜଣେ ଆଇଆଇଟି ରୁରକିର ଇଞ୍ଜିନିୟର ମିତ୍ର ଆପ୍ ତିଆରି କରିଛନ୍ତି। ଏହା ଟିକଟକ୍ ଭଳି ଏକ ଆପ୍ସ। ଏବେ ଏହାର ୟୁଜର୍ସ 50 ଲକ୍ଷ ରହିଛନ୍ତି। ସ୍ୱଦେଶୀ ଥିବାରୁ ପ୍ରତିଦିନ 10 ଲକ୍ଷରୁ ଅଧିକ ଲୋକ ଏହି ଆପ୍କୁ ଡାଉନଲୋଡ୍ କରୁଥିବା ସୂଚନା ରହିଛି। ତ ସେପରି ନୋକିଆ ମୋବାଇଲ କମ୍ପାନୀର 42 କର୍ମଚାରୀ କରୋନା ପଜିଟିଭ୍, ପ୍ଲାଣ୍ଟରେ ପଡ଼ିଲା ତାଲା। ଦେଶରେ କରୋନା ସଂକ୍ରମଣ ସଂଖ୍ୟା ହୁ ହୁ ହୋଇ ବଢ଼ିବାରେ ଲାଗିଛି। ମୋବାଇଲ କମ୍ପାନୀ ନୋକିଆର 42 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତାମିଲନାଡୁ ସ୍ଥିତ ମ୍ୟାନୁଫ୍ୟାକ୍ଚରିଂ ପ୍ଲାଣ୍ଟର 42 ଜଣ କର୍ମଚାରୀ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କର୍ମଚାରୀ କରୋନା ଚିହ୍ନଟ ହେବା ପରେ ପ୍ଲାଣ୍ଟ ବନ୍ଦ କରିଦିଆଯାଇଛି। ନୋକିଆ ଜାରି କରିଥିବା ବୟାନ ଅନୁଯାୟୀ, ତାମିଲନାଡୁ ମୁନ୍ଦୁରସ୍ଥିତ ପ୍ଲାଣ୍ଟକୁ ଗତ ସପ୍ତାହରେ ବନ୍ଦ କରିଦିଆଯାଇଥିଲା। ତେବେ କର୍ମଚାରୀ କରୋନା ସଂକ୍ରମଣର ଶିକାର ହେବା ପରେ କମ୍ପାନୀ ଏ ନେଇ ସୂଚନା ଦେଇଛି। ତ ସେପରି କେବେ ଗଡ଼ିବ ଘରୋଇ ବସ୍? ଆଜି ନିଆଯିବ ଚୂଡ଼ାନ୍ତ ନିଷ୍ପତ୍ତି। ରାଜ୍ୟରେ ଘରୋଇ ବସ୍ ଚଳାଚଳ ନେଇ ଆଜି ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ଆଜି ରାଜ୍ୟ ବସ୍ ମାଲିକ ସଂଘର ସାଧାରଣ ପରିଷଦ ବୈଠକ ବସିବ। ଏଥିରେ ବସ୍ ଚଳାଚଳ ନେଇ ନିଷ୍ପତ୍ତି ନିଆଯିବ ବୋଲି ସଂଘ କହିଛି। ରାଜ୍ୟ ସରକାର ବସ୍ ଚଳାଚଳ କରିବାକୁ ଅନୁମତି ପ୍ରଦାନ କରିବା ପରେ ମଧ୍ୟ ଘରୋଇ ବସ୍ ମାଲିକମାନେ ବସ୍ ଚଳାଇ ନଥିଲେ। ବସ୍ ମାଲିକମାନେ ସରକାରଙ୍କୁ ସେମାନଙ୍କର କେତେକ ଦାବି ପୂରଣ କରିବାକୁ କହିଥିଲେ। ଏହି କ୍ରମରେ ଗତକାଲି ସଚିବାଳୟରେ ଘରୋଇ ବସ୍ ମାଲିକ ସଂଘ ସହ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ଆଲୋଚନା କରିଥିଲେ। ଏହି ସମୟରେ ବସ୍ ମାଲିକ ସଂଘ 3 ମାସର ରୋଡ୍ ଟ୍ୟାକ୍ସ ଓ 6 ମାସର ବ୍ୟାଙ୍କ ଲୋନ୍ ଛାଡ଼ ଏବଂ ବସ୍ କର୍ମଚାରୀଙ୍କ ଇନ୍ସୁରାନ୍ସ ଦାବି କରିଥିଲେ। ତ ସେପରି ଅଷ୍ଟ୍ରେଲିଆରେ କରୋନା ଭାଇରସ ଟିକାର ମାନବ ପରୀକ୍ଷଣ ଆରମ୍ଭ କଲା ଆମେରିକୀୟ କମ୍ପାନୀ। ଯୁକ୍ତରାଷ୍ଟ୍ର ଆମେରିକାର ବାୟୋଟେକ୍ନୋଲୋଜି କମ୍ପାନୀ ନୋଭୋଭ୍ୟାକ୍ସ ମଙ୍ଗଳବାର ଦିନ ଅଷ୍ଟ୍ରେଲିଆରେ ଲୋକମାନଙ୍କୁ ଭୂତାଣୁଯୁକ୍ତ କରୋନା ଭାଇରସର ଟିକା ଦେଇଛି। ଏହା ଫଳପ୍ରଦ ହେଲେ ଚଳିତ ବର୍ଷ ଉକ୍ତ ଟିକା ବଜାରକୁ ଛଡ଼ାଯିବ। ଟିକାର ନିରାପତ୍ତା ବା ନିର୍ବିଘ୍ନତା ଜାଣିବାକୁ ପରୀକ୍ଷାମୂଳକ ଭାବେ ପ୍ରଥମ ପର୍ଯ୍ୟାୟରେ ନୋଭୋଭ୍ୟାକ୍ସ 131 ଜଣଙ୍କୁ ସ୍ୱେଚ୍ଛାସେବୀଙ୍କୁ ଏହି ଟିକା ଦେବ। ଏହା କେତେଦୂର ସୁଫଳ ଦେଉଛି, ତାହା ମଧ୍ୟ ଲକ୍ଷ୍ୟ କରାଯିବ ବୋଲି କମ୍ପାନୀର ଗବେଷଣା ମୁଖ୍ୟ ଡାକ୍ତର ଗ୍ରେଗୋରୀ ଗ୍ରେନ୍ କହିଛନ୍ତି। ତ ସେପରି ବଢ଼ିଲା ମଧ୍ୟାହ୍ନ ଭୋଜନର ମୁଣ୍ଡପିଛା ଖର୍ଚ୍ଚ। ମଧ୍ୟାହ୍ନ ଭୋଜନ ପାଇଁ ରାଜ୍ୟ ସରକାର ମଙ୍ଗଳବାର ଦର ବୃଦ୍ଧି କରିଛନ୍ତି। ପ୍ରାଥମିକ ସ୍କୁଲ ଛାତ୍ରଛାତ୍ରୀଙ୍କ ମଧ୍ୟାହ୍ନ ଭୋଜନ ପାଇଁ ଜଣକ ପିଛା ରାସନ ବାବଦକୁ 4 ଟଙ୍କା 93 ପଇସା ରଖିଥିଲେ। ହେଲେ ଏହାକୁ ସରକାର 5 ଟଙ୍କା 42 ପଇସା କରିଛନ୍ତି। ସେପରି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପିଲାଙ୍କ ମଧ୍ୟାହ୍ନ ଭୋଜନ ଲାଗି ବ୍ୟବହୃତ ରାସନ ବାବଦକୁ ଜଣକ ପିଛା 7 ଟଙ୍କା 36 ପଇସା ରହିଥିଲା ବେଳେ ଏବେ ଏହା ମଧ୍ୟ 8 ଟଙ୍କା 10 ପଇସାକୁ ବୃଦ୍ଧି କରାଯାଇଛି। ବର୍ତ୍ତମାନ ସ୍ଥିତିରେ ବଜାର ଦର ପନିପରିବା ମୂଲ୍ୟ ବୃଦ୍ଧି ପାଇବାରେ ଲାଗିଛି। ତେଣୁ ଏହି ଦୃଷ୍ଟିରୁ ଜଣେ ପିଲା ପାଇଁ ମଧ୍ୟାହ୍ନ ଭୋଜନ ଲାଗି ଯେତିକି ଖର୍ଚ୍ଚ ହେଉଛି ଦେଖିଲେ ଜଣେ ପ୍ରାଥମିକ ପିଲା ପାଇଁ ରାସନ ବାବଦକୁ 5 ଟଙ୍କା 42 ପଇସା ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପାଇଁ 8 ଟଙ୍କା 10 ପଇସା ଆନୁମାନିକ ପଡ଼ିଯାଉଛି। ତ ସେପରି ନେହେରୁଙ୍କ ଶ୍ରଦ୍ଧାଞ୍ଜଳି ଦେଲେ ମୋଦି, ରାହୁଲ। ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ 56ତମ ଶ୍ରାଦ୍ଧ ବାର୍ଷିକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ସେ ଟ୍ୱିଟ୍ କରି ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ସେହିପରି କଂଗ୍ରେସର ପକ୍ଷରୁ ରାହୁଲ ଗାନ୍ଧୀ ମଧ୍ୟ ଟ୍ୱିଟ୍ କରି ନେହେରୁଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ସେ କହିଛନ୍ତି, ଆଧୁନିକ ଭାରତର ବିନ୍ଧାଣୀ ହେଉଛନ୍ତି ନେହେରୁ। ତାଙ୍କର ବିଦେଶ ନୀତି ବେଶ ଉଲ୍ଲେଖନୀୟ ଥିଲା। ସୂଚନାଯୋଗ୍ୟ, ନେହେରୁ 1889 ନଭେମ୍ବର 14ରେ ଆହ୍ଲାବାଦଠାରେ ଜନ୍ମଗ୍ରହଣ କରିଥିଲେ। 1919ରେ ଭାରତୀୟ ଜାତୀୟ କଂଗ୍ରେସରେ ଯୋଗ ଦେଇଥିଲେ। ସେହିପରି 1964 ମେ 27ରେ ସେ ଦେହତ୍ୟାଗ କରିଥିଲେ।
ତ ସେପରି ଆମେରିକାକୁ ଧ୍ୱଂସ କରିଦେଲା କରୋନା, ମୃତକ ସଂଖ୍ୟା 1 ଲକ୍ଷରୁ ଉର୍ଦ୍ଧ୍ୱ ଟପିଲା। କରୋନା ଭାଇରସର କହର ସମଗ୍ର ବିଶ୍ୱରେ ଜାରି ରହିଛି। ଏହି ମହାମାରୀ କରୋନା ଭାଇରସରେ ସବୁଠାରୁ ଅଧିକ ପ୍ରଭାବିତ ହୋଇଛି ଆମେରିକା। ସେଠାରେ ଗତ 24 ଘଣ୍ଟାରେ 19,790 ନୂଆ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଅନ୍ୟପଟେ 505 ଜଣଙ୍କର ମୃତ୍ୟୁ ଘଟିଛି। ଏହାକୁ ମିଶାଇ ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 17 ଲକ୍ଷ 13 ଅତିକ୍ରମ କରିସାରିଥିବା ବେଳେ ଅନ୍ୟପଟେ ମୃତକଙ୍କ ସଂଖ୍ୟା 1 ଲକ୍ଷ 572ରେ ଆସି ପହଞ୍ଚିଛି। ତେବେ ପୂର୍ବ ଦିଗମାନଙ୍କ ଅପେକ୍ଷା ଗତକାଲି ମୃତ୍ୟୁ ସଂଖ୍ୟା ସବୁଠାରୁ କମ୍ ଥିବାର ଜଣାପଡ଼ିଛି। ତ ସେପରି କରୋନା ମୃତକଙ୍କ ପାଇଁ ସ୍ପେନ୍ରେ 10 ଦିନିଆ ରାଷ୍ଟ୍ରୀୟ ଶୋକ। କରୋନା ଭୂତାଣୁ ସାରା ବିଶ୍ୱର 213ଟି ଦେଶକୁ ବ୍ୟାପିଲାଣି। ଯୁକ୍ତରାଷ୍ଟ୍ର ଆମେରିକା ଏବଂ ୟୁରୋପୀୟ ଦେଶରେ ସଂକ୍ରମିତ ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଉଛି। ତେବେ ସ୍ପେନ୍ରେ କରୋନା ସଂକ୍ରମିତ ସଂଖ୍ୟା 2,82,480 ଥିବାବେଳେ 26,837 ଜଣଙ୍କର ମୃତ୍ୟୁ ଘଟିଛି। କରୋନା ମୃତକଙ୍କୁ ସମ୍ମାନ ଜଣାଇବା ପାଇଁ ସେଠାକାର ସରକାର 10 ଦିନିଆ ରାଷ୍ଟ୍ରୀୟ ଶୋକ ପାଳନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ମେ 27ରୁ ଜୁନ୍ 5 ଯାଏଁ ଦେଶର ପତାକା ଅର୍ଦ୍ଧନମିତ ରହିବ ବୋଲି ଘୋଷଣା କରାଯାଇଛି। ତ ସେପରି ଯୁଦ୍ଧ ପାଇଁ ସାରା ବିଶ୍ୱକୁ ଉସ୍କାଉଛି ଚୀନ, ସେନାକୁ ପ୍ରସ୍ତୁତ ହେବାକୁ ଆଦେଶ ଦେଲେ ରାଷ୍ଟ୍ରପତି ଜିନପିଙ୍ଗ। ଭାରତ ଓ ଚୀନ ସୀମାରେ ଧୀରେ ଧୀରେ ସ୍ଥିତି ବିଗିଡ଼ିବାରେ ଲାଗିଛି, ଯେଉଁଥିପାଇଁ ଉଭୟ ଦେଶର ମଧ୍ୟରେ ବିବାଦ ବଢ଼ିବାରେ ଲାଗିଛି। ଉଭୟ ଦେଶ ନିଜ ନିଜର ସୀମା ସୁରକ୍ଷା ନେଇ ଘନ ଘନ ବୈଠକ ଓ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରୁଛନ୍ତି। ଭାରତୀୟ ସୀମାରେ ଚୀନର ହରକତ ଦେଖି ପ୍ରଧାନମନ୍ତ୍ରୀ ଏକ ଉଚ୍ଚସ୍ତରୀୟ ବୈଠକ ଡାକିଥିଲେ। ବୈଠକରେ ରଣନୀତି ପ୍ରସ୍ତୁତ କରାଯାଇଛି। ସେପଟେ ମଧ୍ୟ ଚୀନ ରାଷ୍ଟ୍ରପତି ମଧ୍ୟ ସୀମାରେ ଦେଖାଯାଉଥିବା ବିବାଦକୁ ନେଇ ଏକ ବୈଠକ ବସିଥିଲେ। ବୈଠକରେ ସୀମା ଉପରେ କଡ଼ା ନଜର ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସୂଚନାଯୋଗ୍ୟ ଯେ ସୀମାରେ ବାସ୍ତବିକ ନିୟନ୍ତ୍ରଣ ରେଖା ଏଲ୍ଏସିରେ ଭାରତ ସହ ସୀମା ବିବାଦ ଓ ଆମେରିକା ସହିତ କରୋନା ଭାଇରସ ନେଇ ଚାଲିଥିବା ଦ୍ୱନ୍ଦ୍ୱ ମଧ୍ୟରେ ଚୀନ ରାଷ୍ଟ୍ରପତି ଜିନପିଙ୍ଗ ଏକ ବଡ଼ ବୟାନ ଜାରି କରିଛନ୍ତି। ତ ସେପରି ପଙ୍ଗପାଳ ମାଡ଼ି ଆସିଲେଣି। ଭାରତୀୟମାନେ କରୋନା ଭୂତାଣୁ ସହ ଲଢ଼େଇ କରୁଥିବା ବେଳେ ବିଦେଶରୁ ମାଡ଼ି ଆସିଛି ଆଉ ଏକ ବିପଜ୍ଜନକ କୀଟ। ଆଫ୍ରିକା ଦେଶଗୁଡ଼ିକରୁ ପାକିସ୍ତାନ ପଟୁ ଆସିଥିବା ବହୁ ପଙ୍ଗପାଳ ଦଳ ରାଜସ୍ଥାନ, ମଧ୍ୟପ୍ରଦେଶ, ଗୁଜୁରାଟ, ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶ ଓ ମହାରାଷ୍ଟ୍ର ଆଦି ରାଜ୍ୟରେ ପ୍ରଭୂତ ଫସଲ ହାନି କରିଛନ୍ତି। ଏହି କୀଟ ଆସିବା ବେଳେ ବାଟରେ ଯାହା ପାଇଥାଏ ତାକୁ ଖାଇଥାଏ। ଫଳରେ ଖାଦ୍ୟଶସ୍ୟ ପାଇଁ ଏହା ଅଭୂତପୂର୍ବ ସଙ୍କଟ ସୃଷ୍ଟି ହେବା ସହ ଲକ୍ଷ ଲକ୍ଷ ଲୋକଙ୍କ ଜୀବିକା ମଧ୍ୟ ବିପନ୍ନ ହେବାରେ ଲାଗିଛି। ଭାରତୀୟ କୃଷକମାନଙ୍କ ଉପରେ 27 ବର୍ଷର ଏହା ହେଉଛି ସବୁଠୁ ବଡ଼ ଆକ୍ରମଣ। ପଙ୍ଗପାଳର ପ୍ରାଦୁର୍ଭାବକୁ ଦେଖି ଏହାକୁ ବିଶ୍ୱର ସବୁଠାରୁ ବିନାଶକାରୀ ବିଷାକ୍ତ କୀଟ ବୋଲି କୁହାଯାଉଛି। ତ ସେପରି ଆସିଛି କୋଭିଡ ବାନାନା, ଚିନ୍ତାରେ କଦଳୀ ଚାଷୀ। କରୋନା ଭାଇରସ ପାଇଁ ସମଗ୍ର ବିଶ୍ୱରେ ମାନବ ଜାତି ଏବେ ଦହଗଞ୍ଜ ହେଉଛି। ସ୍ଥିତିରେ ଏଯାବତ କୌଣସି ସୁଧାର ଆସିନାହିଁ। ଏହି ସମୟରେ ଆଉ ଏକ କୀଟାଣୁ ଆକ୍ରମଣ କରିଛି, ଯାହାକି କଦଳୀ ଚାଷକୁ ପ୍ରଭାବିତ କରୁଛି ବୋଲି ବୈଜ୍ଞାନିକମାନେ କହିଛନ୍ତି। ଏହି କୀଟାଣୁର ନାମ ଫ୍ୟୁଜେରିୟମ୍ ୱିଲ୍ଟ ରିଆଡ୍ 4। ଏହାକୁ ବୈଜ୍ଞାନିକମାନେ କଦଳୀ ଗଛକୁ ଟାର୍ଗେଟ କରୁଥିବା କରୋନା ଭାଇରସ ବୋଲି କହୁଛନ୍ତି। ଜାତୀୟ ଗଣମାଧ୍ୟମ ହିନ୍ଦୁସ୍ତାନ ଟାଇମ୍ସର ରିପୋର୍ଟ ଅନୁଯାୟୀ, ଏହି କୀଟାଣୁର ପ୍ରଭାବ ଏବେ ଭାରତ ଉପରେ ପଡ଼ିବାକୁ ଯାଉଛି। ତାଇୱାନର ଏହି କୀଟାଣୁ ପ୍ରଥମେ ଚିହ୍ନଟ ହୋଇଛି ବୋଲି ବି ବୈଜ୍ଞାନିକମାନେ କହିଛନ୍ତି। ଏବେ ଏହି କୀଟାଣୁ ମଧ୍ୟ ଏସିଆରୁ ପୂର୍ବ ଦେଶ ଆଫ୍ରିକା ପରେ ଆମେରିକାରେ ପହଞ୍ଚିଛି। ତ ସେପରି କ୍ରାଇମ୍ ପାଟ୍ରୋଲ ଅଭିନେତ୍ରୀ ଝୁଲନ୍ତା ମୃତଦେହ ଉଦ୍ଧାର। ପପୁଲାର ଟିଭି ଶୋ କ୍ରାଇମ୍ ପାଟ୍ରୋଲ ଅଭିନୟ କରୁଥିବା ପ୍ରେକ୍ଷା ମେହତା ଆତ୍ମହତ୍ୟା କରିଛନ୍ତି। ସୋମବାର ରାତିରେ ସେ ମଧ୍ୟପ୍ରଦେଶର ଇନ୍ଦୋରସ୍ଥିତ ତାଙ୍କ ବାସଭବନରେ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ମଙ୍ଗଳବାର ସକାଳେ ପ୍ରେକ୍ଷାଙ୍କ ମୃତଦେହକୁ ଝୁଲନ୍ତା ଅବସ୍ଥାରେ ତାଙ୍କ ପରିବାର ଲୋକେ ଉଦ୍ଧାର କରିଥିଲେ। ଏହାପରେ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପ୍ରେକ୍ଷାଙ୍କ ଏହା ହାତ ଲେଖା ଚିଠି ମିଳିଥିବା ସୂଚନା ମିଳିଛି। ପୋଲିସ ଚିଠିକୁ ଜବତ କରିଛି। ତ ସେପରି ଚଳିତ ବର୍ଷ ଯୁକ୍ତ 3 ଛାତ୍ରଛାତ୍ରୀମାନଙ୍କ ପାଇଁ ଦ୍ୱିତୀୟ ଏବଂ ଚତୁର୍ଥ ସେମିଷ୍ଟର ପରୀକ୍ଷା ହେବ ନାହିଁ। ଚଳିତ ବର୍ଷ +3 ଛାତ୍ରଛାତ୍ରୀମାନଙ୍କର ଦ୍ୱିତୀୟ ଏବଂ ଚତୁର୍ଥ ସେମିଷ୍ଟର ହେବ ନାହିଁ। ସେହିପରି ସ୍ନାତକୋତ୍ତର ଛାତ୍ରଛାତ୍ରୀଙ୍କ ଦ୍ୱିତୀୟ ସେମିଷ୍ଟରକୁ ମଧ୍ୟ ବାତିଲ କରାଯାଇଛି। ଆଜି ରାଜ୍ୟ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ରାଜ୍ୟର ସମସ୍ତ ବିଶ୍ୱବିଦ୍ୟାଳୟର କୁଳପତିମାନଙ୍କ ସହ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଆଲୋଚନା ପରେ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ କୁମାର ସାହୁ କହିଛନ୍ତି ଯେ ବିକଳ୍ପ ବ୍ୟବସ୍ଥା ଦ୍ୱାରା ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କର ମୂଲ୍ୟାଙ୍କନ କରି ସେମାନଙ୍କୁ ପରବର୍ତ୍ତୀ ଶ୍ରେଣୀକୁ ଉତ୍ତୀର୍ଣ୍ଣ କରାଯିବ। ତ ସେପରି ଜୁନ୍ 1ରୁ ଯୁକ୍ତ 2 ଖାତା ଦେଖା। ଜୁନ୍ 1ରୁ ଆରମ୍ଭ ହେବ ଯୁକ୍ତ 2 ଖାତା ଦେଖା। ଏହି ନିମନ୍ତେ ମୂଲ୍ୟାୟନ କେନ୍ଦ୍ରଗୁଡ଼ିକୁ ସାନିଟାଇଜ୍ କରିବାକୁ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖି ଅନୁରୋଧ କରିଛନ୍ତି ସିଏଚ୍ଏସ୍ ଅଧ୍ୟକ୍ଷ ଅମରେନ୍ଦ୍ର ପଟ୍ଟନାୟକ। ସେ ଚିଠିରେ ଉଲ୍ଲେଖ କରିଛନ୍ତି ଯେ କରୋନା ମୁକାବିଲା ପାଇଁ ଅଧିକାଂଶ ମୂଲ୍ୟାୟନ କେନ୍ଦ୍ରକୁ ଜିଲ୍ଲା ପ୍ରଶାସନ ହାତକୁ ନେଇଛନ୍ତି। ସେଗୁଡ଼ିକ କ୍ୱାରେଣ୍ଟାଇନ୍ର ସେଣ୍ଟର ଏବଂ ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ର ଭାବେ ବ୍ୟବହାର କରାଯାଉଛି। ତେଣୁ ମୂଲ୍ୟାୟନକାରୀଙ୍କ ସୁରକ୍ଷା ଦୃଷ୍ଟିରୁ ସେହି କେନ୍ଦ୍ରଗୁଡ଼ିକୁ ତୁରନ୍ତ ଖାଲି ସାନିଟାଇଜ୍ କରାଯାଉ ତଥା ମୂଲ୍ୟାୟନ ସମୟରେ ଅଧ୍ୟାପକଙ୍କ ଥର୍ମାଲ ସ୍କ୍ରିନିଂ କରିବା ପାଇଁ ବ୍ୟବସ୍ଥା କରାଯାଉ। ତ ସେପରି ବଢୁଛି ପାରଦ, ରାଜ୍ୟରେ ଗ୍ରୀଷ୍ମ ଲହରୀ ଜାରି। 10 ଜିଲ୍ଲା ପାଇଁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି। ସାରା ରାଜ୍ୟରେ ଗ୍ରୀଷ୍ମ ଲହରୀ ଜାରି ରହିଛି। ବଢୁଛି ପାରଦ, ତତଲା କଡ଼େଇରେ ଭାଜି ହେଉଛି ପୁରା ଓଡ଼ିଶା। ଆସନ୍ତା 72 ଘଣ୍ଟା ଯାଏଁ ରାଜ୍ୟର 10 ଜିଲ୍ଲାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେହି ଜିଲ୍ଲାଗୁଡ଼ିକ ହେଲା ବଲାଙ୍ଗୀର, କଳାହାଣ୍ଡି, ଅନୁଗୁଳ, ବୌଦ୍ଧ, ସୋନପୁର, ନୂଆପଡ଼ା, ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର। ଆସନ୍ତା 29 ତାରିଖ ପରଠୁ ରାଜ୍ୟରେ ତାତି କମିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ସେପରି 30 ତାରିଖ ବେଳକୁ ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ଚଳିତ ବର୍ଷ ଓଡ଼ିଶାକୁ ସାମାନ୍ୟ ବିଳମ୍ବରେ ଆସିପାରେ ମୌସୁମୀ। ମୌସୁମୀ ବିଳମ୍ବରେ ଆସିବା ନେଇ ଆକଳନ କରିଛନ୍ତି ପାଣିପାଗ ବିଶେଷଜ୍ଞ। ତ ସେପରି ବନ୍ଦ ହେବ 3 ଡିଗ୍ରୀ କଲେଜ। ରାଜ୍ୟରେ 13ଟି ଡିଗ୍ରୀ କଲେଜ ଲଗାତାର 3 ବର୍ଷ ଧରି 25%ରୁ କମ୍ ଛାତ୍ରଛାତ୍ରୀ ଆଡମିସନ ନେଇଛନ୍ତି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏଥିରୁ ତିନିଟି କଲେଜକୁ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏଥିସହ ବାକି 10ଟି ଡିଗ୍ରୀ କଲେଜ ଅନୁମୋଦନ ପ୍ରତ୍ୟାହାର କରାଯିବ। ଉଲ୍ଲେଖଯୋଗ୍ୟ ଯେ ଉଚ୍ଚଶିକ୍ଷା ବିଭାଗର ଭୁବନେଶ୍ୱର, ସମ୍ବଲପୁର ଓ ବାଲେଶ୍ୱର ଜୋନ୍ର ଏହି 13ଟି ଡିଗ୍ରୀ କଲେଜର ଲଗାତାର 3 ବର୍ଷ ଧରି ବହୁ କମ୍ ସଂଖ୍ୟକ ଛାତ୍ରଛାତ୍ରୀ ଆଡମିସନ ନେଉଛନ୍ତି। ଏପରି ନୈରାଶ୍ୟଜନକ ସ୍ଥିତିରେ କୌଣସି ସୁଧାର ଆସୁନଥିବାରୁ ଉଚ୍ଚଶିକ୍ଷା ବିଭାଗ ଏହି ନିଷ୍ପତ୍ତି ନେଇଛି। ତ ସେପରି ଏଲ୍ଆଇସି ଆଣିଲା ପ୍ରଧାନମନ୍ତ୍ରୀ ବୟ ବନ୍ଧନ ଯୋଜନା। ଭାରତୀୟ ଜୀବନ ବୀମା ନିଗମ ଏଲ୍ଆଇସି ପକ୍ଷରୁ।
ପକ୍ଷରୁ ସଂଶୋଧିତ ପ୍ରଧାନମନ୍ତ୍ରୀ ବୟ ବନ୍ଧନ ଯୋଜନାକୁ ଶୁଭାରମ୍ଭ କରାଯାଉଛି। ଏହି ଯୋଜନା 26 ମେ 2020 ଠାରୁ 3 ଆର୍ଥିକ ବର୍ଷ ଅର୍ଥାତ୍ 31 ମାର୍ଚ୍ଚ 2023 ଯାଏଁ ବିକ୍ରି ପାଇଁ ଉପଲବ୍ଧ ହେବ ବୋଲି ଏଲ୍ଆଇସି ପକ୍ଷରୁ ଏକ ବିବୃତ୍ତିରେ କୁହାଯାଉଛି। ଏହି ସ୍କିମ୍କୁ ଏଲ୍ଆଇସି ଇଣ୍ଡିଆର ଅନଲାଇନ୍ ବା ଅଫଲାଇନ୍ ମାଧ୍ୟମ ଦ୍ୱାରା କ୍ରୟ କରାଯାଇପାରିବ। କେନ୍ଦ୍ର କ୍ୟାବିନେଟ୍ ପକ୍ଷରୁ ଚଳିତ ମାସ ପ୍ରଥମାର୍ଦ୍ଧରେ ଉକ୍ତ ଯୋଜନାର ବିସ୍ତାର କରାଯାଇଛି। ଆଗାମୀ 3 ବର୍ଷ ପର୍ଯ୍ୟନ୍ତ ଏହାକୁ ଆଗକୁ ବଢ଼ାଇବା ଲାଗି ଘୋଷଣା କରାଯାଉଛି। ତ ଫ୍ରେଣ୍ଡସ୍, ଆପଣ ଯଦି ପ୍ରତିଦିନ ଏଭଳି ଡେଲି ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ଦେଖିବାକୁ ଚାହୁଁଛନ୍ତି, ତେବେ ଆପଣ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛୁ, ନମସ୍କାର, ଧନ୍ୟବାଦ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।